ଗୋଟେ ପଟେ କାଉଣ୍ଟିଂ ଚାଲିଛି ଏବଂ ଅନ୍ୟପଟେ ରୁଦ୍ର ମହାରଥୀ ମଧ୍ୟ ଅଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଛନ୍ତି। କ'ଣ କହିବେ, କିଭଳି ଲାଗୁଛି? ବର୍ତ୍ତମାନ ଆପଣ ଲିଡ୍ରେ ଅଛନ୍ତି ଏବଂ ଯାହା କୁହାଯାଉଛି ପିପିଲିବାସୀ କେଉଁଠି ନା କେଉଁଠି ଗୋଟେ ଆସ୍ଥା ପ୍ରକଟ କରିଛନ୍ତି।
ନିଶ୍ଚିତ ରୂପେ ମୁଁ ଆଗରୁ ବି କହିଥିଲି, ଯେତେବେଳେ ବିରୋଧୀ ଭୋଟ ଦେଲାବେଳେ ବଡ଼ ବଡ଼ କଥା କହୁଥିଲେ, ଆମେ ଜିତିବୁ, ଆମେ ଭଲ ରେଜଲ୍ଟ କରିବୁ, ମୁଁ ସେତେବେଳେ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିଥିଲି, ଆସିକି ଆପଣଙ୍କ ମତ ଦିଅନ୍ତୁ, ଆପଣ ଭୋଟ ଦିଅନ୍ତୁ। ଏବଂ ଆଉ ଥରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ। ସବୁଠୁ ହାଇଏଷ୍ଟ ପୁଲିଂ ହେଇଥିଲା ଡେଲାଙ୍ଗ ପିପିଲିରେ। ନିଶ୍ଚିତ ରୂପେ ଆଉ ଗୋଟେ ଥର ଧନ୍ୟବାଦ ଦେବି, ଶାନ୍ତି ଶୃଙ୍ଖଳାରେ ଯେଉଁ ଡେଲାଙ୍ଗ ପିପିଲି ବାଇ ଇଲେକ୍ସନଟି କମ୍ପ୍ଲିଟ୍ ହେଇଛି, ତା ପାଇଁ ବି ଧନ୍ୟବାଦ ଦେବି। ଏବଂ ବହୁତ ବିଶ୍ୱାସ ଦେଖିବା ପାଇଁ ମିଳିଛି, ଆଶୀର୍ବାଦ ମିଳିଛି, ଭୋଟ ବି ମିଳିଛି। ପାଖାପାଖି 15-16 ରାଉଣ୍ଡ କାଉଣ୍ଟିଂ ସରିଲାଣି। ନିଶ୍ଚିତ ରୂପେ ଆଶା ଅଛି ଆଉ ଆଗାମୀ ରାଉଣ୍ଡରେ ବି ମୋ ଉପରେ ସେଇ ଭରସା ବିଶ୍ୱାସ ରହିବ, ଭୋଟ ଆମର ଭଲ ଲିଡ୍ ହେବ।
ବାପାଙ୍କର ଯେଉଁ ଇଚ୍ଛା ରହିଛି, ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି, ତାକୁ କିଭଳି ଭାବରେ ଆପଣ ପୂରଣ କରିବେ?
ନିଶ୍ଚିତ ରୂପେ ପ୍ରଥମ ପ୍ରାୟୋରିଟି ରହିବ ବାପାଙ୍କ ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ବନ୍ଦ ହେଇକି ରହିଯାଇଛି, ପେଣ୍ଡିଂ ରହିଯାଇଛି, ତାକୁ କେମିତି କମ୍ପ୍ଲିଟ୍ କରିବି। ତାହା ସହିତ ବେସିକ୍ ନେସେସିଟିକୁ କେମିତି ଫୋକସ୍ ରଖିଛି, ବେସିକ୍ ନେସେସିଟି ଉପରେ ଫୋକସ୍ ରଖି କାମ କରିବି।
ଆଉ ଗୋଟେ କଥା ଆମେ ଯଦି କହିବା, ପିପିଲିବାସୀ ଯେଉଁ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆପଣ ପିପିଲି ପାଇଁ ଆଗାମୀ ଦିନରେ କ'ଣ ସମସ୍ତ କାର୍ଯ୍ୟ କରିବେ, ଯେଉଁଥିରେ କି ପିପିଲିବାସୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାହା ନିଶ୍ଚୟ କେଉଁଠି ନା କେଉଁଠି ସଫଳ ହେବ ବୋଲି ଆମେ କହିପାରିବା?
ମୁଁ ପ୍ରଥମ ଫୋକସ୍, ମୁଁ ଆଗରୁ ବି ଯେଉଁଟା କହିଥିଲି, ସେଇ ଜିନିଷ କରିବାର ଅଛି ଯଦି ଏମ୍ଏଲ୍ଏ ହେଲି, କାରଣ ଆହୁରି 10 ରାଉଣ୍ଡ କାଉଣ୍ଟିଂ ବାକି ଅଛି। ସବୁ ପଞ୍ଚାୟତକୁ ଯିବି, ସବୁ ପଞ୍ଚାୟତରେ ଜନସାଧାରଣଙ୍କ ପାଖରେ ପହଞ୍ଚିବି, ତାଙ୍କ ଆଦେଶ, ତାଙ୍କ ନିଷ୍ପତ୍ତିରେ କାମ ହେବ। ଆଉ ଭାୟା ମିଡ଼ିଆ ରାଜନୀତି ଯେଉଁଟା କହିଥିଲି, ସେଇଟା ହେବ ନାହିଁ।
ନିଶ୍ଚିତ। ଆଉ ଗୋଟେ କଥା ଆମେ କହିପାରିବା, ଆପଣ କାହାକୁ ଶ୍ରେୟ ଦେବେ ଏଇ ଯେଉଁ ଆପଣ ଯେଉଁ ଯେତେବେଳେ ପିପିଲିବାସୀ ଆପଣଙ୍କ ଉପରେ ଭରସା କରିଛନ୍ତି, ବର୍ତ୍ତମାନ ଆମେ ଯଦି କହିବା ଆପଣ 15,000 ଉର୍ଦ୍ଧ୍ୱ ଲିଡ଼୍ରେ ଯାଇଛନ୍ତି, 10 ଜଣ ପ୍ରାର୍ଥୀ ରହିଥିଲେ, କିନ୍ତୁ ପିପିଲିବାସୀ ଆପଣଙ୍କ ଉପରେ ଯେତେବେଳେ ଆସ୍ଥା ପ୍ରକଟ କରିଛନ୍ତି, ଆପଣ କାହାକୁ ସେ ଶ୍ରେୟ ଦେବେ?
ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଯେତେବେଳେ ଜନସାଧାରଣଙ୍କ ପାଖରେ ପହଞ୍ଚିଥିଲି, ମୁଁ କହିଥିଲି, ରାଜନୀତିରେ ମୁଁ ନୂଆ ହେଲେ ବି ରାଜନୀତି ମୁଁ ଡେଲାଙ୍ଗ ପିପିଲିର ମୁରବୀମାନଙ୍କଠୁ, ଗୁରୁଜନମାନଙ୍କଠୁ, ମାଆମାନଙ୍କଠୁ, ଯୁବକ ସାଥୀମାନଙ୍କଠୁ ଶିଖୁଛି। ତାଙ୍କ ଆଦେଶରେ, ତାଙ୍କ ଭଲ ପାଇବାରେ, ତାଙ୍କ ସ୍ନେହ ମମତାରେ ମୁଁ ଆଗକୁ ବଢ଼ିଛି। ଦୁଇପଦ ଯଦି କଥା କହିପାରୁଛି, ତାଙ୍କର ହିଁ ସେଇ ଭଲ ପାଇବା ଯୋଗୁଁ। ନିଶ୍ଚିତ ରୂପେ ଏଇ ଶ୍ରେୟ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର, ତାଙ୍କର ଏଇ ଇଲେକ୍ସନଟି ଥିଲା ଏବଂ ସେମାନେ ତାଙ୍କର ଉତ୍ତର ଦେଇଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଯେଉଁ ବିଶ୍ୱାସ ଦେଖାଇଥିଲେ, ଭରସା ଦେଖାଇଥିଲେ, ତା ପାଇଁ ଧନ୍ୟବାଦ ଦେବି। ଏବଂ ଯେଉଁ ଭଲ ପାଇବା ରହିଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ସେଇ ଭଲ ପାଇବା, ସେଇ ବିଶ୍ୱାସ ମୋ ଉପରେ ଜନସାଧାରଣ ଦେଖାଇଛନ୍ତି। ନିଶ୍ଚିତ ରୂପେ ଆଶା କରିବି ଆଉ ଯେଉଁ 10 ରାଉଣ୍ଡ ବାକି ଅଛି କାଉଣ୍ଟିଂ, ତା ଦେହରେ ବି ଆମର ମାର୍ଜିନ୍ ଭଲ ରହିବ।
ଦୁଇ ଦୁଇ ଥର ନିର୍ବାଚନ ବନ୍ଦ ରହିଥିଲା, ସ୍ଥଗିତ ରହିଥିଲା, ତେବେ କିଭଳି ଭାବରେ ତାପରେ ଆପଣ ଆପଣଙ୍କର ଯେଉଁ ରାଜନୈତିକ ଯେଉଁ କ୍ୟାରିୟରଟାକୁ ଆମେ ଯଦି କହିବା, ଯେଉଁ ଆରମ୍ଭର ସୋପାନଟାକୁ କିଭଳି ଭାବରେ ଆପଣ ଗଢ଼ିଥିଲେ?
ନିଶ୍ଚିତ ରୂପେ ପାଖାପାଖି ବର୍ଷେ ହେଇଯିବ ଡେଲାଙ୍ଗ ପିପିଲିରେ କେହି ବିଧାୟକ ନାହାନ୍ତି। ବାପାଙ୍କ ଦେହାନ୍ତ ପରେ ଦୁଇ ଦୁଇ ଥର ବାଇ ଇଲେକ୍ସନଟି ବିଭିନ୍ନ କାରଣ ଯୋଗୁଁ ସ୍ଥଗିତ ଥିଲା। ବହୁତ ଭରସା ବିଶ୍ୱାସ ମୋ ଉପରେ ଦେଖିବା ପାଇଁ ମିଳିଥିଲା। ଯେତେବେଳେ ମୁଁ ଇଲେକ୍ସନ୍ ନେଇ ବୁଲୁଥିଲି, ସେତେବେଳେ ଯେତେବେଳେ ଆପଣମାନେ ପଚାରୁଥିଲେ, ମୁଁ ସେଇ ଜିନିଷଟି କହୁଥିଲି। ମୋ ଉପରେ ବହୁତ ଭଲ ପାଇବା, ବିଶ୍ୱାସ, ଆଶୀର୍ବାଦ ରହିଛି ଏବଂ ମୁଁ ଆଶା କରୁଛି ଏଇ ଭଲ ପାଇବା, ଆଶୀର୍ବାଦ ଭୋଟରେ ବି କନଭର୍ଟ ହେବ ଏବଂ ସେଇଟାକୁ ଦେଖିବା ପାଇଁ ମିଳିଛି। ସବୁ ରାଉଣ୍ଡରେ ବିଜୁ ଜନତା ଦଳର ଲିଡ୍ ବଢ଼ି ବଢ଼ି ଚାଲିଛି ଏବଂ ଆଶା ଏବଂ ବିଶ୍ୱାସ ଅଛି ଆଉ ଯେଉଁ 10 ରାଉଣ୍ଡ ବାକି ଅଛି, ତା ଦେହରେ ବି ଆମର ଭଲ ମାର୍ଜିନ୍ ରହିବ।
ତେବେ ଆମେ କହିପାରିବା ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆଶିଷ ଭିକ୍ଷା କରିଛନ୍ତି, ଆଉ କ'ଣ ମାଗିଥିଲେ ମହାପ୍ରଭୁଙ୍କୁ?
କିନ୍ତୁ ଆଶୀର୍ବାଦ ଦେଇଥିଲି, ମୋତେ ଗାଇଡ଼ କରିବେ, ରାସ୍ତା ଦେଖେଇବେ, ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ପାଖରେ ପହଞ୍ଚିକି ତାଙ୍କ ପାଖରେ ଯେଉଁଟା ମୁଁ ଆଗରୁ ବି କହିଥିଲି, ସେଇ ଜିନିଷଟି କରିବାର ଅଛି। ସବୁ ପଞ୍ଚାୟତକୁ ଯିବି, ସବୁ ପଞ୍ଚାୟତରେ ମିଟିଂ ହେବ, ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କ ପାଖରେ ବସିବି, ତାଙ୍କର ସମସ୍ୟାର ସମାଧାନ କେମିତି କରିବ ତା ବାଟ କାଢ଼ିବି ଏବଂ ସେଇଠି ସମାଧାନ କରିକି ଆସିବି। ଭୁବନେଶ୍ୱରରେ ହେବନି ମିଟିଂ କି ଆଉ କେଉଁଠି ମିଟିଂ ହେବନି, ପଞ୍ଚାୟତର ମିଟିଂ ପଞ୍ଚାୟତରେ ହେବ। ଏମ୍ଏଲ୍ଏ ଯଦି ହେଲି, ଏମ୍ଏଲ୍ଏ ତାଙ୍କ ପାଖକୁ ଯିବ।